ଖରା ତାତି ଅସମ୍ଭାଳ, ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଏଥିରୁ ବାଦ ପଡ଼ିନି ଗଜପତି ଜିଲ୍ଲା। ଦିନ 11ଟା ପରେ ରାସ୍ତାଘାଟ ଖାଁ ଖାଁ। ପ୍ରବଳ ଗରମ ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି କଷ୍ଟ ଦେଉଛି। ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଖରା ତାତି ସାଙ୍ଗକୁ ଗୁଳୁଗୁଳି, ଦିନବେଳେ ଘରୁ ବାହାରିବା ମୁସ୍କିଲ। ଦିନ 11ଟା ପରେ ରାସ୍ତାଘାଟ ଖାଁ ଖାଁ। ଯିଏ ଘରୁ ବାହାରିଲା ତା ଅବସ୍ଥା ଖରାପ। ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଦୃଶ୍ୟ। ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏପଟେ ଖରାବେଳେ ବିଦ୍ୟୁତ କାଟ ଲୋକଙ୍କ କଷ୍ଟ ଆହୁରି ବଢ଼ାଇ ଦେଉଛି। ପ୍ରବଳ ଗରମ ଯୋଗୁଁ ଲୋକେ ଅଂଶୁଘାତର ଶିକାର ହେଉଥିବା ଅଭିଯୋଗ ହେଉଛି। ତେବେ ସରକାରୀ ଭାବେ ଏପର୍ଯ୍ୟନ୍ତ ଜିଲ୍ଲାରେ କେହି ଅଂଶୁଘାତରେ ମୃତ୍ୟୁବରଣ କରିନାହାନ୍ତି।
କାଲି ଆମର ତ 45 ଡିଗ୍ରୀ ଥିଲା, ବର୍ତ୍ତମାନ ତ ଧୁମ୍ ଖରା ହେଉଛି, ଲୋକ ବାହାରକୁ ଆସିବାର ବଡ଼ କଷ୍ଟ ହେଇଛି। ଆଉ ପ୍ରଶାସନର ସେମିତି କିଛି ପଦକ୍ଷେପ ନେଇପାରୁନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି। ବହୁତ ଜଣ କାଲି ଗୋଟେ 3 ଜଣ ଅଂଶୁଘାତରେ ମୃତ୍ୟୁ ହେଇଛି, କିନ୍ତୁ ଅଫିସିଆଲି ତାର କାଉଣ୍ଟ କରାହେଇନି। କିନ୍ତୁ ପ୍ରଶାସନ ସେମିତି କିଛି ଯେତିକି ଜଳଛତ୍ର ଖୋଲିବା କଥା ସେତିକି ଖୋଲି ନାହାନ୍ତି। ତ ସଙ୍ଗେ ସଙ୍ଗେ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ବହୁତ ଖରା ହେଉଛି। ଲାଷ୍ଟ 4 ଦିନ ହେଲାଣି ମୋଷ୍ଟ ପ୍ରୋବାବଲି 45 ଡିଗ୍ରୀ ଉପରେ ଗଲାଣି ଟେମ୍ପରେଚର। ସେ ଅନୁସାରେ ଯେତିକି ବୃଦ୍ଧ ବ୍ୟକ୍ତି, ଯେଉଁମାନେ ରୋଗୀ, ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଉପରେ ଯେତେବେଳେ ବିଜୁଳି କାଟ ଅଘୋଷିତ ହେଉଛି, ସେଇଟା ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଇଯାଉଛି। ଆମେ ବି ଶୁଣିବାକୁ ପାଉଛୁ ଏ ଅଂଶୁଘାତ ମୃତ୍ୟୁ ବି ବଢ଼ିଲାଣି, 3-4 ଥର, 3-4 ଜଣ ମଲେଣି 2 ଦିନ ଭିତରେ। ତ ସେ ଅନୁସାରେ ବ୍ୟବସ୍ଥା କଲେ ଲୋକେ ଟିକେ ଉପକୃତ ହେଇଥାନ୍ତେ।
କେବଳ ପାରଳାଖେମୁଣ୍ଡି ନୁହେଁ, ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ସ୍ଥିତି ସମାନ। ପ୍ରବଳ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ପାରଳାଖେମୁଣ୍ଡିର ବିଭିନ୍ନ ଛକରେ ଜଳଛତ୍ର ସହ ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ କକ୍ଷର ବ୍ୟବସ୍ଥା ହୋଇଛି।
ଚଳିତ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ସହରରେ 12ଟି ଜାଗାରେ ଜଳଛତ୍ର ଖୋଲାଯାଇଛି। ସକାଳ 8ଟା ପାଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାନୀୟ ଜଳର ପରିବେଷଣ କରାଯାଉଛି। ହସ୍ପିଟାଲ ରହିଛି ପାରଳାଖେମୁଣ୍ଡିର, ସେଥିରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏସି ରୁମ୍ ରହିଛି ମଧ୍ୟ, 2ଟି ରୁମ୍ର ବ୍ୟବସ୍ଥା ରହିଛି। ଏହି ସନଷ୍ଟ୍ରୋକରେ ଯଦି କିଛି ଆସନ୍ତି ତାହେଲେ ସେମାନଙ୍କୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଯେଉଁମାନେ କାର୍ଯ୍ୟରତ ଅଛନ୍ତି କଣ୍ଟ୍ରାକ୍ଟରଙ୍କ ପାଖରେ ଦିନ 11ଟା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ମନା କରାଯାଇଛି।
ଖରାରେ ଲୋକଙ୍କ ଅବସ୍ଥା ଖରାପ। ଏପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଆହୁରି କିଛି ଦିନ ଲାଗି ରହିପାରେ ଏଭଳି ସ୍ଥିତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅସହ୍ୟ ହୋଇପଡ଼ିଛି। ଗୋଟେ ଦୁଇଟି ସ୍ଥାନରେ ପାରଦ 46 ଡିଗ୍ରୀ ପହଞ୍ଚିବ। ତେବେ ଉପକୂଳରେ ବି ଅନୁରୂପ ତାତି ଅନୁଭୂତ ହେବ, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ନଜରରେ ରଖି ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ଯାଏ ଏଭଳି ସ୍ଥିତି ଲାଗି ରହିବାକୁ ଥିବାକୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ସହରର ବ୍ୟସ୍ତତମ ପ୍ରସନ୍ନ ପଣ୍ଡା ଛକରେ କେମିତି ରହିଛି ସ୍ଥିତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଗତ କିଛି ଦିନ ହେଲା ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକମାନେ ପ୍ରବଳ ଖରା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ାର ବ୍ୟସ୍ତତମ ଛକ ପ୍ରସନ୍ନ ପଣ୍ଡା ଛକରେ। ଏଠି ତମେ ଯାତ୍ରୀମାନେ ରାଉରକେଲା, ଛତିଶଗଡ଼ର ରାୟଗଡ଼, ଏପଟେ ସମ୍ବଲପୁରକୁ ଯିବା ଆସିବା କରିଥାନ୍ତି ବୋଲେ ଏଠି ଯାତ୍ରୀମାନଙ୍କର ଭିଡ଼ ଜମିଥାଏ। ତବେ ଏଠି ଖରାରେ ଲୋକଙ୍କର ପାଇଁ ସୁବିଧା କ'ଣ ଅଛି, ଆସନ୍ତୁ ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ କଥା ହେବା ଏବଂ ଖରା ନେଇକି ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଏ ବର୍ଷ ଖରା କେମିତି ହେଉଛି?
ଆଜ୍ଞା, ଏଇ ବର୍ଷ ଖରା ବହୁତ ଅଛି ଆଉ ଝାରସୁଗୁଡ଼ା 43 ଡିଗ୍ରୀ ଅଛି। ଆଉ ଯେହେତୁ ଆମର ବ୍ରଜରାଜନଗର ପାଖେ ଖଣି ଖଦାନ ଏରିଆ ସେନେ ନିଶ୍ଚିତ ରୂପେ ଖରା 44 ଡିଗ୍ରୀ ରହୁଛେ। ଆଉ ଏଇଟା ଗୋଟେ ଆଜ୍ଞା ମୁଖ୍ୟ ରାସ୍ତା ଅଛି। ଦେଖୁନ୍, ଇଆଡ଼େ ସୁନ୍ଦରଗଡ଼, ଇଆଡ଼େ ଆପଣଙ୍କର କାହିଁ ରାୟଗଡ଼, ଝାରସୁଗୁଡ଼ା, ଆପଣଙ୍କର କାହିଁ ସମ୍ବଲପୁର ଆଡ଼େ ରାସ୍ତା ଅଛି। କିନ୍ତୁ ଏଠାନେ ଛକରେ କେନ୍ସି ରହିବା ଲାଗି ଲୋକର ବସଷ୍ଟାଣ୍ଡ ବ୍ୟବସ୍ଥା ନାଇଁନ। ଆଉ ଦେଖୁନ୍, ବସଷ୍ଟାଣ୍ଡ ଗୋଟେ ବ୍ୟବସ୍ଥା ଅଛି ଲୋକ ରହିବା ଲାଗି, ସେଟା ଉଡ଼ି ଯାଇଛେ। ଆଉ ପ୍ରଶାସନ ସେ ତାର ଉପରେ କିଛି ଧ୍ୟାନ ନେଇ ଦେବାର। ସେଥିଲାଗି ମାନେ ଆପଣଙ୍କ ଥ୍ରୁ ତ ଆମେ ପ୍ରଶାସନକେ ଅନୁରୋଧ କରମୁ କି ରାସ୍ତା ଏଇଠାନେ ଗୋଟେ ଲୋକ ରହିବାର ବ୍ୟବସ୍ଥାଟେ କଲେ ଆମେ ତାଙ୍କର ଉପରେ ଚିର ଉପକୃତ ହେବୁ।
ଆଚ୍ଛା, ଯେ ହିସାବରେ ମୁଖ୍ୟ ଛକମାନଙ୍କରେ ପ୍ରଶାସନ ତରଫରୁ ପିଇବା ପାଣିର ଯେମିତି ବ୍ୟବସ୍ଥା କରିବା କଥା, ଏଇ ଟାଇପ୍ର ଆପଣ ଫିଲ୍ କରୁଛନ୍ତି କି?
ଆଜ୍ଞା, ସେଟା ନିଶ୍ଚିତ ରୂପେ ଗୋଟେ ଭଲ କଥାଟେ କହିଲେ କି କେନ୍ସି ବି ଯେନ୍ତା ମ୍ୟୁନିସିପାଲିଟି ଏରିଆ କି ପଞ୍ଚାୟତ ଏରିଆ ସବୁ ଜାଗାରେ ଖରା ମାସେ ପିଇବାର ବ୍ୟବସ୍ଥା ଛକରେ କରବାର କଥା, କିନ୍ତୁ ଦୁଃଖର ବିଷୟ କି ଏଠାନେ ବିଏମସି ମାନେ ମ୍ୟୁନିସିପାଲିଟି ପିଇବାର କେନ୍ସି ସୁବିଧା କରିନି। ଆଉ ଏ ଏରିଆତେ ସବୁବେଳେ ଲୋକ ରହୁଛନ୍ ବସ୍ ଷ୍ଟାଣ୍ଡରେ, କିନ୍ତୁ ପିଇବାର ବହୁତ ଅସୁବିଧା ହଉଛି ପାଣିର।
ନିଶ୍ଚିତ ଭାବେ ଏଠି ଲୋକ ତ ବହୁତ ଲୋକଙ୍କ ଭିଡ଼ ଜମୁଛି। ଆପଣମାନେ ଦେଖିପାରୁଥିବେ ଯେ ଆଖୁ ରସ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି, ସରବତ ଦୋକାନମାନଙ୍କରେ ଭିଡ଼ ଜମୁଛି। ବହୁତ ଲୋକ ଖରା ପାଇଁ ତରଭୁଜ ହଉ କି କାଙ୍କୁଡ଼ି ହଉ, କାଙ୍କୁଡ଼ି ଖାଇକିରି ହେଲେ ଲୋକମାନେ ବହୁତ ସେଟା କରୁଛନ୍ତି। ସାର୍, इस साल गर्मी झारसुगुड़ा में कैसे हो रहा है?
बहुत ज़्यादा है सर, इतना ज़्यादा है कि इतना तो हमको नहीं लगा था। हम तो थोड़ा बोल नहीं पाएंगे, थोड़ा मुंडी में चोट है तो।
अच्छा, निश्चित भाବେ ଆମ ସହିତ ଜଣେ ଭଉଣୀ ଅଛନ୍ତି। अच्छा, इस साल गर्मी कैसे हो रहा है?
गर्मी ज़्यादा है।
अच्छा, सुविधा के प्रशासन हिसाब से ठीक हिसाब सुविधा कर रहे हैं कि नहीं?
नहीं, कुछ सुविधा नहीं है, पानी वानी का तो सुविधा है नहीं।
इस साल आपका बिजनेस कैसे चल रहा है?
हमारा तो बिजनेस अच्छे से चल रहा है। गर्मी भी ज़्यादा हो रहा है, लोग आदमी लोगों भी ज़्यादा पी रहे हैं। इस साल तो ज़्यादा गर्मी है सबसे।
धूप कैसे हो रहा है? धूप फिर?
धूप में तो आदमी लोगों ने अभी सब बांध मुँह के टोपी चश्मा लगा के चल रहे हैं।
ଆପଣମାନେ ଦେଖୁଥିବେ ବସ୍ରେ ହେଲେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ଏଇଟା ଏ ବସ୍ ଯାଉଛି ବେଲପାହାଡ଼ରୁ କନକତୋରା। ଗରମ କେମିତି ହେଉଛି?
ବହୁତ ज़्यादा ଅଛି ଗରମ। ହଁ।
ଆଚ୍ଛା, ତ ପ୍ରଶାସନ ଯେ ହିସାବରେ ପିଇବାର ପାଣି ସୁବିଧା କରିବା କଥା କରୁଛି କି?
କରୁଛି, ହଁ।
ତ ସେ ଲୋକ କହୁଛନ୍ତି ସେ ବସ୍ରେ ଯେଉଁ ପ୍ରଶାସନ ପାଣିର ବ୍ୟବସ୍ଥା କରିବା କଥା, ପାଣିର ହେଲେ ବ୍ୟବସ୍ଥା କରୁଛନ୍ତି। ଆଚ୍ଛା, ଆପଣଙ୍କ ତ ନିଜେ କଣ୍ଡକ୍ଟର, ଯେ ବସ୍ରେ ଯେଉଁ ପାଣିର ବ୍ୟବସ୍ଥା କରିବା କଥା, ଆପଣ ପ୍ରଚୁର ପରିମାଣରେ ପାଣି ରଖୁଛନ୍ତି?
ହଁ ସାର୍, ବାଲ୍ଟିରେ ପାଣି ଆମେ ରଖିଛୁ ପୁରା ବୋତଲରେ, ଆଉ ଆମର ଅଫିସରେ ଦେଇଛନ୍ ଗୋଟେ ORS। ଯଦି କେଉଁ ବ୍ୟକ୍ତି ପାଣି ମାଗେ, ଆମେ ସାଙ୍ଗେ ସାଙ୍ଗେ ତାକୁ ଦଉଛୁ।
ତ ଏ ବର୍ଷ ଗରମଟା କେନ୍ତା ଲାଗୁଛି?
ଆଜ୍ଞା, ଏଇ ବର୍ଷ ଗରମଟା ବହୁତ ବହୁତ କେତନି କେତେ କେତନି କେତେ ଲାଗୁଛି।
ଇନେ ଯେ ଛାଇର ବ୍ୟବସ୍ଥା କରିବା କଥା, ଛାଇର କୌଣସି ବ୍ୟବସ୍ଥା ନାହିଁ। ଯେ ଟିଣ ଥିଲା ସେ ଟିଣ ହେଲେ ଉଡ଼ିଯାଇଛି। ତ ଯାତ୍ରୀମାନଙ୍କ ସୁବିଧା ହେଲେ ବୋଲି ଛାଇର କିଛି ବ୍ୟବସ୍ଥା ହେବାର କଥା?
ହଁ ସାର୍, ହେବାର କଥା, କିନ୍ତୁ ଏଇଟା ତ ଆମେ ୟୁନିୟନ କରବାର କଥା ସାର୍। ଆମେ ଗାଡ଼ି ବାଲା ଷ୍ଟାଫ୍ ନେଇ କରିପାରୁ, ସେ ୟୁନିୟନ କରବାର କଥା କି ପୁଲିସ ପ୍ରଶାସନ କରବାର କଥା ୟା ଇନର ସ୍ଥାନୀୟ MLA କରବାର କଥା, ଆକ୍ଚୁଆଲି କରବାର କଥା ଏଇଟା।
ନିଶ୍ଚିତ ଭାବେ ଅନେକ ଯେଉଁ କଣ୍ଡକ୍ଟର ଭାଇ କହୁଥିଲେ, ଯେହେତୁ ଶହ ଶହ ଯାତ୍ରୀ ଯିବା ଆସିବା କରୁଛନ୍ତି, ତ ଯାତ୍ରୀମାନଙ୍କର ସୁବିଧା ପାଇଁ ହେଲେ ଗୋଟେ ଛାଇର ବ୍ୟବସ୍ଥା କରିବା କଥା। ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଛକରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।